ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। 12 ଲକ୍ଷର ବ୍ରାଉନ୍ ସୁଗର ଜବତ। ବାଲେଶ୍ୱରର ଜଳେଶ୍ୱରରୁ ଜବତ ହୋଇଛି ଏହି ବ୍ରାଉନ୍ ସୁଗର। 100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଏଥିସହିତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ କାର୍ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଏହି ବ୍ରାଉନ୍ ସୁଗର। ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଆଜି ଭୋର ଭୋର ସମୟରେ ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ଭୋତ୍ରାଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ୟୁନିଟ୍ର କର୍ମଚାରୀ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନର କର୍ମଚାରୀମାନଙ୍କ ସହିତ ମିଳିତ ଭାବରେ NH 60 Jamalpur ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ HP petrol pump ନିକଟ ମିର୍ଚି ଢାବା ସମ୍ମୁଖରେ ଗୋଟେ ଗାଡ଼ି ଇଣ୍ଡିଗୋ ସିଏସ୍ରେ 3 ଜଣ ଲୋକ ହେରୋଇନ୍ ଚାଲାଣ କରୁଥିବାର ଖବର ପାଇ ତାକୁ ଆମେ ଚେଜ୍ କରିବାରୁ ହୋଟେଲ ମିର୍ଚି ସାମ୍ନାରେ ତାକୁ ଡିଟେନ୍ କଲୁ ଏବଂ ତଲାସ କରିବାରେ 120 ଗ୍ରାମର ହେରୋଇନ୍ ଜବତ କରାଯାଇଛି ଏବଂ ତାଙ୍କ ନିକଟରୁ 2820 ଟଙ୍କା, 3ଟି ମୋବାଇଲ ଜବତ।
ଅଧିକ ସୂଚନା ଜାଣିବା ଏ ସମ୍ପର୍କରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 12 ଲକ୍ଷର ବ୍ରାଉନ୍ ସୁଗର ଜବତ ହୋଇଛି, ତେବେ ବର୍ତ୍ତମାନ ଯେଉଁ 3 ଜଣଙ୍କୁ ଗିରଫ କରାଯାଇପାରିଛି ସେମାନଙ୍କଠାରୁ ଅଧିକ କିଛି ତଥ୍ୟ ମିଳିପାରିଛି କି?
ନିଶ୍ଚିତ ଦେଖନ୍ତୁ ଯୋଗମାୟା, ଯୋଉ ଆଜି ଭୋର ସମୟରେ ଏକ କାର, ଇଣ୍ଡିଗୋ କାର ଯୋଗେ ଯେତେବେଳେ ସେମାନେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ବ୍ରାଉନ ସୁଗାର ନେଇ ଆସୁଥିଲେ, ସେ ସମୟରେ ଜଳେଶ୍ୱର ଯୋଉ ଅବକାରୀ ବିଭାଗ ଚଢାଉ କରିଥିଲା ପେଟ୍ରୋଲ ପମ୍ପ ନିକଟରେ ଏବଂ ଯୋଉ କାରକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ଏବଂ ତା ସହିତ ବ୍ରାଉନ ସୁଗାର। ଦେଖନ୍ତୁ, ମୂଳରେ ଯୋଉ 3 ଜଣ ଅଛନ୍ତି, ବର୍ତ୍ତମାନ ପୋଲିସ ଯାହା ଜଣାପଡୁଛି ଯେ ଭୁବନେଶ୍ୱରର ହଂସପୁରା ଅଞ୍ଚଳର ଯୋଉ 3 ଜଣ ରହିଥିଲେ ବ୍ୟବସାୟୀ, ଏମାନେ ଲଗାତାର ବ୍ୟବସାୟ କରନ୍ତି। ପଶ୍ଚିମବଙ୍ଗର ଯୋଉ ମେଦିନୀପୁର ଅଞ୍ଚଳରୁ ଏମାନେ ବ୍ରାଉନ ସୁଗାର ଆଣିଥାନ୍ତି ଏବଂ ଭୁବନେଶ୍ୱର, ପୁରୀ ଏବଂ ବିଭିନ୍ନ ସ୍ଥାନକୁ ବେପାରରେ ଲଗେଇଥାନ୍ତି। ତେଣୁ ବର୍ତ୍ତମାନ ପୋଲିସ ଯୋଉ ଅବକାରୀ ବିଭାଗ ଅଛି ସେମାନେ ଯାଞ୍ଚ କରୁଛନ୍ତି ଯେ ଏଇ ଯୋଉ ରାକେଟଟି ଅଛି ଏହା ସହିତ ଅନ୍ୟମାନଙ୍କର କୋଉମାନଙ୍କର ସମ୍ପୃକ୍ତ ରହିଛି, ଏଥିରେ ଅନ୍ୟମାନେ କୋଉମାନେ ସାମିଲ ରହିଛନ୍ତି। କାରଣ ଏଇ 2-3 ଜଣଙ୍କର କାମ ନୁହେଁ, ଏଇ ବାରମ୍ବାର ଏଭଳି ଅଭିଯୋଗ ହେଉଛି ଯେ ବିଭିନ୍ନ ଅଞ୍ଚଳକୁ ପଶ୍ଚିମବଙ୍ଗ ଅଞ୍ଚଳରୁ ଅଣାଯାଇ ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବ୍ରାଉନ ସୁଗାର ବ୍ୟବସାୟ କରାଯାଏ। ତେଣୁ ବର୍ତ୍ତମାନ ଅବକାରୀ ବିଭାଗର ପ୍ରାଥମିକ ଦାୟିତ୍ୱ ଯାହା ରହିଛି କି ସେମାନେ ପ୍ରକୃତରେ ଏଇ ଯୋଉ ରାକେଟଟି ପୁରା ରହିଛି କିଭଳି ତାକୁ ଠାବ କରିବେ ଏବଂ ତାଙ୍କର ମାଷ୍ଟର ମାଇଣ୍ଡ ଯୋଉ ରହିଛି ତାକୁ ଧରିବେ। ତେଣୁ ସେ ଦିଗରେ ବର୍ତ୍ତମାନ ଅବକାରୀ ବିଭାଗର ଯାଞ୍ଚ ଚାଲିଛି। ତେବେ 3 ଜଣଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ମିଳିନଥିଲା ମଧ୍ୟ ଯାହା ଜଣା ପଡିଛି ଯେ ଏମାନେ ପ୍ରଥମ ଥର ଏଭଳି ବ୍ୟବସାୟ କରୁନାହାନ୍ତି, ପୂର୍ବରୁ ମଧ୍ୟ ଅନେକ ବାର ଏମାନେ ପଶ୍ଚିମବଙ୍ଗ ଅଞ୍ଚଳରେ ଏଭଳି ବ୍ରାଉନ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରିଥାନ୍ତି। ଯୋଗମାୟା,
ତେବେ 3 ଅଭିଯୁକ୍ତ ପଶ୍ଚିମବଙ୍ଗର ନା ଓଡ଼ିଶାର, ସେ ନେଇ କିଛି ସୂଚନା ମିଳିପାରିଛି? ସେମାନଙ୍କ ପରିଚୟ ବିଷୟରେ କିଛି ସୂଚନା ମିଳିଛି?
ଦେଖନ୍ତୁ, ଏଇ ଯୋଉ 3 ଜଣ ବ୍ୟବସାୟୀ ଅଛନ୍ତି, ଏ 3 ଜଣ ଭୁବନେଶ୍ୱରର ହଂସପୁରା ଅଞ୍ଚଳର ବୋଲି ଯାହା ବର୍ତ୍ତମାନ ଜଣା ପଡିଛି, କିନ୍ତୁ ତାଙ୍କ ନାଁ ଯଦି ବା ଜଣା ପଡେନି। କିନ୍ତୁ ଏ 3 ଜଣଙ୍କର ଭୁବନେଶ୍ୱରର ଅଞ୍ଚଳରେ ଏମାନଙ୍କର ଘର ଏବଂ ଏମାନେ ଭୁବନେଶ୍ୱରର ଦୀର୍ଘ ଦିନ ଧରି ଏଭଳି ବ୍ରାଉନ ସୁଗାର ବ୍ୟବସାୟ କରୁଛନ୍ତି ଏବଂ ପଶ୍ଚିମବଙ୍ଗରୁ ଏମାନେ ଚାଲାଣ କରିଥାନ୍ତି, ବ୍ରାଉନ ସୁଗାର ଆଣିଥାନ୍ତି ଏବଂ ତାପରେ ଭୁବନେଶ୍ୱର, ପୁରୀ, କଟକ ଆଦି ଅଞ୍ଚଳରେ ବ୍ୟବସାୟ କରିଥାନ୍ତି। ତେବେ ବର୍ତ୍ତମାନ ତାଙ୍କ ନାଁ ସ୍ପଷ୍ଟ ହୋଇନି, କିନ୍ତୁ ଭୁବନେଶ୍ୱର ଅଞ୍ଚଳ ବୋଲି ଜଣାପଡିଛି।
ନିଶ୍ଚିତ ଭାବେ। ତେବେ ଏମାନଙ୍କ ପାଇଁ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ଅବକାରୀ ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଅବକାରୀ ବିଭାଗ ଗିରଫ କରିବା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ, ଆଜି ତ ରବିବାର ରହିଛି, ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। କିନ୍ତୁ ଦରକାର ପଡ଼ିଲେ ଯାହା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ଯଦି ଆବଶ୍ୟକ ପଡ଼େ ତେବେ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରିବ ଏବଂ ତାଙ୍କୁ ପଚରା ଉଚରା କରାଯାଇପାରିବ। କାରଣ ବାରମ୍ବାର ଏଭଳି ଦେଖିବେ ଯଦି ଆପଣ ବାଲେଶ୍ୱର ଏବଂ ଜଳେଶ୍ୱର ଅଞ୍ଚଳର ସାଧାରଣତଃ ଅଧିକାଂଶ ସମୟରେ ଏଭଳି ବ୍ରାଉନ ସୁଗାର ବ୍ୟବସାୟୀ ମାନେ ବ୍ରାଉନ ସୁଗାର ଯେଉଁମାନେ ବ୍ୟବସାୟ କରିଥାନ୍ତି ସେମାନେ ଧରା ପଡ଼ିଥାନ୍ତି, କିନ୍ତୁ ତାଙ୍କର ମାଷ୍ଟର ମାଇଣ୍ଡ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲା ନାହିଁ, ଯାହାକୁ ନେଇ ବାରମ୍ବାର ଅବକାରୀ ବିଭାଗର ଯୋଉ ଅଭିଯୋଗ ହେଉଛି ଯଦି ପଶ୍ଚିମବଙ୍ଗର ଅବକାରୀ ବିଭାଗ ଟିକେ ସାହାଯ୍ୟ କରିବ ତାହେଲେ ମିଳିତ ଭାବରେ ଚଢ଼ାଉ କଲେ ହିଁ ମାଷ୍ଟର ମାଇଣ୍ଡ ଧରାଯାଇପାରିବ। ତେଣୁ ଏ 3 ଜଣ ଯୋଉ ବ୍ୟବସାୟୀ ଅଛନ୍ତି ନିଶ୍ଚିତ ଭାବରେ ଆଉ ଅବକାରୀ ବିଭାଗ ଖୋଜିବାକୁ ଚେଷ୍ଟା କରିବ ଯେ ଆଙ୍କ ଭିତରେ ଲିଙ୍କ ରହିଛି ଆଉ ଅନ୍ୟ କୋଉମାନେ ସମ୍ପୃକ୍ତ ରହିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ ମାଷ୍ଟର ମାଇଣ୍ଡ ଏଥିରେ କିଏ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା ଏହି ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ ରହିଛି 12 ଲକ୍ଷ। ତେବେ 100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଆଜି ସକାଳୁ ଏମାନଙ୍କୁ ଗିରଫ କରିବା ସହିତ 3 ଜଣଙ୍କୁ ଗିରଫ କରିବା ସହିତ ଏକ କାର୍ ମଧ୍ୟ ଜବତ କରାଯାଇଛି। ଏଥିସହିତ 12 ଲକ୍ଷ ଟଙ୍କାରୁ ଅଧିକ ବ୍ରାଉନ୍ ସୁଗର ମଧ୍ୟ ଜବତ ହୋଇଛି।